ଦଶମ ଥର ପାଇଁ ବିହାରର ମୁଖ୍ୟମନ୍ତ୍ରୀ ହେବେ ନୀତିଶ କୁମାର। ଏନ୍ଡିଏ ବୈଠକରେ ନୀତିଶଙ୍କ ନାଁରେ ମୋହର। ଅପରିବର୍ତ୍ତିତ ରହିଲେ ଦୁଇ ଉପମୁଖ୍ୟମନ୍ତ୍ରୀ ବିଜୟ ସିହ୍ନା ଏବଂ ସମ୍ରାଟ ଚୌଧୁରୀ। ଏନ୍ଡିଏ ବୈଠକରେ ସମସ୍ତ 8 ଦଳର ବିଧାୟକଙ୍କ ସମେତ ବହୁ ହେଭିୱେଟ୍ ସାମିଲ। ଆସନ୍ତାକାଲି ଗାନ୍ଧୀ ମଇଦାନରେ ଶପଥ ଗ୍ରହଣ, ଯୋଗଦେବେ ପ୍ରଧାନମନ୍ତ୍ରୀ ମୋଦି। ଦିଲ୍ଲୀରେ ପହଞ୍ଚିଲା ଗ୍ୟାଙ୍ଗଷ୍ଟର ଲରେନ୍ସ ବିଷ୍ଣୋଇର ସାନ ଭାଇ ଅନମୋଲ। ବିଧିବଦ୍ଧ ଗିରଫ କଲା ଏନ୍ଆଇଏ। ଦିଲ୍ଲୀ ପଟିଆଲା ହାଉସକୋର୍ଟରେ ହାଜର। ଗତକାଲି ବହିଷ୍କାର କରିଥିଲା ଆମେରିକା। ଏନ୍ସିପି ନେତା ବାବା ସିଦ୍ଦିକିଙ୍କ ହତ୍ୟା ସମେତ ଅନେକ ଘଟଣାରେ ଥିଲା ସମ୍ପୃକ୍ତ। ନଭେମ୍ବର 25ରୁ ଖୋଲିବ ମଣ୍ଡି, ସମବାୟ ମନ୍ତ୍ରୀଙ୍କ ଘୋଷଣା। ପଶ୍ଚିମ ଓଡ଼ିଶାର ବରଗଡ଼ ଜିଲ୍ଲାରୁ ଆରମ୍ଭ ହେବ କାର୍ଯ୍ୟକ୍ରମ। ଜାନୁଆରୀରେ ଉପକୂଳ ଓଡ଼ିଶାରେ ଖୋଲିବ ମଣ୍ଡି। ଧାନ ପାଚିଲେ ମଣ୍ଡି ଖୋଲିବାକୁ ଜିଲ୍ଲାପାଳଙ୍କୁ ଦିଆଯାଇଛି ନିର୍ଦ୍ଦେଶ। ବିରୋଧୀଙ୍କ ସମାଲୋଚନା। ପଚାରିଲେ ପ୍ରଶ୍ନ, ଏପର୍ଯ୍ୟନ୍ତ କାହିଁକି ହୋଇନି ଜିଲ୍ଲାସ୍ତରୀୟ ଧାନ କିଣା କମିଟି? ଆନ୍ଧ୍ରରେ ପୁଣି ବଡ଼ ଏନକାଉଣ୍ଟର। ଟପ୍ ନେତା ତିରୁପତି ସମେତ 7 ନକ୍ସଲ ନିହତ। AK-47 ସହିତ ବହୁ ଅସ୍ତ୍ରଶସ୍ତ୍ର ଜବତ। ଗତକାଲି ଟଳିଥିଲେ ହିଡମାଙ୍କ ସମେତ 6 ଜଣ। ଆନ୍ଧ୍ରର ବିଭିନ୍ନ ସ୍ଥାନରୁ 50 ନକ୍ସଲ ଗିରଫ। ସେପଟେ ଆତ୍ମସମର୍ପଣ ପାଇଁ ସାଥୀ ନକ୍ସଲଙ୍କୁ ଟପ୍ ମାଓନେତା ଭୂପତିଙ୍କ ଆହ୍ୱାନ। ରାୟଗଡ଼ା ସହରରେ ଲଜ୍ଜା। ଦାଦନ ଫେରନ୍ତା ମହିଳାଙ୍କୁ ଦୁଷ୍କର୍ମ ଅଭିଯୋଗ ମାମଲାରେ ଦୀପକ ନାୟକ ନାମକ ଅଭିଯୁକ୍ତକୁ ଅଟକ ରଖି ପୋଲିସର ପଚରାଉଚରା। ବାହାର ରାଜ୍ୟରୁ ଫେରିଥିବା ଶ୍ରମିକ ଦମ୍ପତିଙ୍କୁ ସହାୟତା କରିବା ଆଳରେ ମହିଳାଙ୍କୁ ଅନ୍ୟ ଏକ ସ୍ଥାନକୁ ନେଇ ଦୁଷ୍କର୍ମ ଅଭିଯୋଗ। ପୋଲିସର ତନାଘନା ଜାରି। କନ୍ଧମାଳ ଦାରିଙ୍ଗବାଡ଼ି ଅଞ୍ଚଳରେ ଅଭାବନୀୟ ଘଟଣା। ଚିପ୍ସ ପ୍ୟାକେଟରେ ଥିବା ଖେଳନା ହେଲା କାଳ। ଶିଶୁର ତଣ୍ଟିରେ ଲାଗିଯିବାରୁ 4 ବର୍ଷ ପୁଅର ମୃତ୍ୟୁ। ପୁରା ଅଞ୍ଚଳରେ ଶୋକର ଛାୟା। ଅପରେସନ ବେଆଇନ ବାଂଲାଦେଶୀଙ୍କୁ ବହିଷ୍କାର। ଯାଜପୁର ଟାଉନ ପୋଲିସର ଚଢ଼ାଉ। ବିଭିନ୍ନ ସ୍ଥାନରେ ଚଢ଼ାଉ, କାଗଜପତ୍ର ଯାଞ୍ଚ। କେନ୍ଦ୍ରାପଡ଼ାରେ ମଧ୍ୟ ପୋଲିସର ଧରପଗଡ଼। ଏସ୍ପିଙ୍କ ସୂଚନା, ବେଆଇନ ଭାବେ ରହୁଥିଲେ ହେବ ଆକ୍ସନ। ଆସୁଛି ଆଉ ଏକ ଲଘୁଚାପ। 22 ତାରିଖ ବେଳକୁ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଲଘୁଚାପ ସୃଷ୍ଟି ସମ୍ଭାବନା। ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରି ଘନୀଭୂତ ହେବ। 24 ତାରିଖ ବେଳକୁ ଅବପାତର ନେଇପାରେ ରୂପ। ପରବର୍ତ୍ତୀ 48 ଘଣ୍ଟାରେ ଆହୁରି ଘନୀଭୂତ ହେବାର ସମ୍ଭାବନା।